ପୁଣି ସୋର ପୋଲିସକୁ ଚ୍ୟାଲେଞ୍ଜ ଦେଲେ ଲୁଟେରା। ଦିନ ଦ୍ୱିପହରରେ କାର କାଚ ଭାଙ୍ଗି ଲୁଟିନେଲେ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦର ଉତ୍ତରେଶ୍ୱର ଅଞ୍ଚଳରେ। କାର ଡୋର୍ କାଚ ଭାଙ୍ଗି କାର ଡ୍ୟାସବୋର୍ଡରେ ଥିବା 5.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ଘଟଣା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ପରିଷଦ ବଡ଼ଖୁରୀ ଗ୍ରାମର ଭାଗବତ ମହାଳିକ ଏବଂ ତାଙ୍କ ପୁଅ ବିଜୟ ମହାଳିକ ସୋର ସବ୍ ରେଜିଷ୍ଟର ଅଫିସକୁ ସୋର ଷ୍ଟେଟ୍ ବ୍ୟାଙ୍କରୁ 5.5 ଲକ୍ଷ ଟଙ୍କା ଉଠାଇ ଗାଡ଼ିରେ ରଖି କୌଣସି ଏକ କାମରେ ଯିବା ସମୟରେ ଉତ୍ତରେଶ୍ୱର ନିକଟରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ଖାଇସାରି ଫେରିବା ପରେ ଗାଡ଼ିର କାଚ ଭାଙ୍ଗି ଉକ୍ତ ଟଙ୍କା ଲୁଟ୍ ହୋଇଥିବା ଜାଣିପାରି ସୋର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ବାବଦରେ ବିଜୟ ସୋର ଥାନାରେ ଅଭିଯୋଗ କରିବା ପରେ ତନାଘନା ଆରମ୍ଭ ହୋଇଛି। ସୋରରୁ ଶିଲେଖା ସାହୁ, ଗୁଗଲି ନ୍ୟୁଜ୍।
ମୋ ନାଁଟା ହେଉଛି ବିଜୟ କୁମାର ମହାଳିକ, ବାପାଙ୍କ ନାଁ ହେଉଛି ଭାଗବତ ମହାଳିକ, ଘର ହେଉଛି ବଟପୁରୀ। ତ ଆମର ଆଜି ଗୋଟେ ଜମି କେସ୍ ଗୋଟେ ଥିଲା, ତ ସେଥିପାଇଁ ଆମେ ସୋର ରେଜିଷ୍ଟର ଅଫିସକୁ ଆସିଥିଲୁ। ଅଫିସକୁ ଆସିଥିଲୁ, ସେଥିପାଇଁ ତା ପାଇଁ ପଇସା ଦରକାର ହେଇଥିଲା। ଆମେ ସୋର ବ୍ରାଞ୍ଚର SBI ବ୍ରାଞ୍ଚକୁ ଯାଇଥିଲୁ। ସେଠୁ ପଇସା ଆମେ ୱିଡ୍ରଲ୍ କରିକି କ୍ୟାସ୍ ନେଇକି ଆସିଥିଲୁ। ଯେହେତୁ କ୍ୟାସ୍ ନେଇକି ଆସିଥିଲେ, ଆମେ ସେଠି ପହଞ୍ଚିଲା ବେଳକୁ, ପୁଣି ରେଜିଷ୍ଟର ଅଫିସରେ ପହଞ୍ଚିଲା ବେଳକୁ ଦିନ 1 ହେଇଥିଲା। ତ ସେଠି ହାକିମାକୁ ସିଏ ପଳେଇଲେ, ଲଞ୍ଚ କରିବା ପାଇଁ ପଳେଇଥିଲେ। ତ ଆମେ ବି ସେଠୁ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। କେଉଁଠି? ଉତ୍ତରେଶ୍ୱର ନିର୍ମାଲ୍ୟ ହୋଟେଲକୁ ପଳେଇ ଆସିଥିଲୁ। ଆସିଲା ଭିତରେ ଗାଡ଼ି ଭିତରେ 5.5 ଲକ୍ଷ ଟଙ୍କା କ୍ୟାସ୍ ଥିଲା। ତ ଆମେ ହୋଟେଲ ସାମ୍ନାରେ ହିଁ ଗାଡ଼ିଟାକୁ ପାର୍କ କରିଥିଲୁ, ଫୋର୍ ହ୍ୱିଲରଟାକୁ ପାର୍କ କରିଥିଲୁ। କରିସାରିଲା ଭିତରେ ଆମେ ଗଲୁ 1:15ରେ ଖାଇବାକୁ ଗଲୁ। ଖାଇସାରିକି ଆସିଲୁ 1:30ରେ ଆସିକି ଦେଖିଲା ବେଳକୁ ଗାଡ଼ି କାଚ ଭଙ୍ଗା ହେଇଛି, ଉପର ପଟୁ ପୁରା ତଡ଼ା ହେଇକି ଭଙ୍ଗା ହେଇଛି। ଭିତରେ ଆସିକି ଚେକ୍ କଲା ବେଳକୁ ଡ୍ୟାସବୋର୍ଡ଼ରେ ପଇସା ନାହିଁ।
କେତେ ଟଙ୍କା ଥିଲା?
5.5 ଲକ୍ଷ ଟଙ୍କା ଥିଲା, ନଗଦ କ୍ୟାସ୍ ଥିଲା।
ଏ ବାବଦରେ କମ୍ପ୍ଲେନ୍?
ସାଙ୍ଗେ ସାଙ୍ଗେ ସେଇଠୁ ଆମେ ଥାନା ଷ୍ଟାଫ୍ଙ୍କୁ ଫୋନ୍ କରିକି ଜଣାଇଲୁ। ବାପା ବି ଗଲେ ସାଙ୍ଗେ ସାଙ୍ଗେ, ଥାନାଟା ଯେହେତୁ ପାଖରେ ଥିଲା, ବାପା ବି ଆସିକି ସାଙ୍ଗେ ସାଙ୍ଗେ ଥାନା ଷ୍ଟାଫ୍ଙ୍କୁ ଜଣାଇଲେ। ଥାନା ଷ୍ଟାଫ୍ 2 ଜଣ ଯାଇଥିଲେ, ଆମ ବଳିଆଇ ଆସିଥିଲେ, ସାଙ୍ଗେ ସାଙ୍ଗେ ଆଉ ଜଣେ ବି ସହକର୍ମୀ ଆସିଥିଲେ। ଆସିକି ସେଠି ଚେକ୍ ଚାକ୍ କରିଲେ, ଗାଡ଼ିର ଫଟୋ ବି ଉଠେଇକି ନେଲେ। ସେ ହୋଟେଲର CCTV ଯେହେତୁ ଲାଗିଥିଲା, CCTV ବି ଚେକ୍ କଲେ, ତା ଦେହରେ କିଛି ମାନେ ରେଜଲ୍ଟ ପାଇଲେ ନାହିଁ। ପାଖଆଖ ଲୋକର ସେଠି ବି ପାନ ଦୋକାନ ବି ଅଛି, ଚା ଦୋକାନ ଅଛି, ସମସ୍ତଙ୍କୁ ପଚରା ଉଚରା କଲେ। ସେମାନେ କହିଲେ ଆମେ କିଛି ଏ ବିଷୟରେ ଜାଣିନାହୁଁ। ତ ଦିନ ଦ୍ୱିପହରେ ଯଦି ଏଇଭଳିଆ ଚୋରି ହେବ, ଦିନ ମାନେ ଏତେ କ୍ରାଉଡ଼େଡ଼ ଏରିଆ ଭିତରେ ଯଦି ହେବ, ତ ସାଧାରଣ ଲୋକ କେମିତି ଚଳିବେ?
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।